ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଉ ଏଛେନ୍ ସକାଳ 9, 9:30 ହେବାନ ଟାଇମ୍। ଆଉ ମୋର୍ ସବୁ କାମ ସାରି ଦେଇଛେଁ, ଗୋଦା ଫୋଦାରେ ମୁଇଁ ରେଡ଼ି ହେଇଗଲି। ଆଉ ଏମାନେ ଏବେ ଏଛେନ୍ ଗାଧଉଛନ୍ ଲେଖେ ଲାଗୁଛେ, ଭିତରେ ଅଛନ୍। ମୁଇଁ ବାହାରେ ବସିଛେଁ, ଖରା ଟିକେ ଖାଉଛେଁ। ଫିର୍ ଏବେ ନାସ୍ତା ଖାଇମୁ ଏମାନେ ଗାଧି ଗୁଧା ସାରିଲେ ବେଲେ। ଆଉ ଥଣ୍ଡା ଟିକେ ଟିକେ ଲାଗୁଛେ ବେଲେ ମୁଇଁ ଖରାନେ ବସିଛେ ବାହାରକେ ଆସିକରି, ଆପଣମାନେ ତ ଦେଖିପାରୁଥିବେ। ଆଉ କରିସ୍ମା ତ ପଲେଇ ଗଲେ, ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବା, ବହୁତ ଦୁଃଖ ଲାଗୁଛେ ମତେ ତ, ବହୁତ ମନେ ପଡୁଛେ। ଘର ପୁରା ଖାଲି ଖାଲି ଲେଖେ ଲାଗୁଛେ। ହେଲେ କାଁ କର୍ମା, ସେମାନେ ତ ପଲେଇ ଗଲେ, ନାଇଁ ରହେ କହିକରି କାନ୍ଦୁଥିଲେ ବେଲେ ଜବରଦସ୍ତି ରଖବାଟା ବି ଠିକ୍ ନୁହେଁ ଛୁଆ ଲୋକକୁ, ସେଥିର୍ଲାଗି ଆମେ ଯ କହିଲୁ। ଆଉ ତାଙ୍କ ବାପା ନେଇ ଆସିଲେ ଆଉ ସେମାନେ ପଲେଇ ଗଲେ। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଜି ସକାଳୁ ସକାଳୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିନେଇଛୁ ଆଜି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ ଚନ୍ଦ୍ରିକା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନଙ୍କୁ ବହୁତ ସାରା welcome ପାଇବାର। ଆଜି ଡେଟ୍ ହେଉଛି 23 ତାରିଖ। ଆପଣମାନଙ୍କୁ ସକାଳୁ ସକାଳୁ ଆମେ ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ରେ। ଆଉ ଆଜି ସକାଳୁ ସକାଳୁ ନାସ୍ତା ପୁରା ହେଇଗଲାନୁ, ଉପମା ଆଉ ଚାହା।
ଉପମା ନାଇଁ, ପୋହା।
ପୋହା, ପୋହା।
ଆଉ ଇନ ଅଛେ ହାଏ।
ହାଏ କର।
ମିକ୍ସଚର ଡାଲି ଡାଲି ଖାଇଲେ ମସ୍ତ।
ତ ଆପଣମାନଙ୍କୁ ଆଜି ଟିକେ ଛିନା ଛିନା ଲାଗୁଥିବ, କାହିଁକି କରିସ୍ମା ତ ନାଇଁନ, ଆପଣମାନେ ଜାନିଛନ୍, ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ସେ କାଲି ପଲାଲେ।
ଆପଣମାନେ ଦେଖନ୍ତୁ।
ତ ଆଜିର ଭିଡ଼ିଓ ଆମେ ଇନୁ ହିଁ, ଆଜି ବ୍ଲଗିଂଟା ଆଜି ଇନୁ ହିଁ ଆମେ ଷ୍ଟାର୍ଟ କରମୁ। ଆଉ କାଣା କାଣା ହେବା ଆପଣମାନେ ଅପଡ଼େଟ୍ ପାଇଥିବେ। ଏନ୍ତା ଜୁଡ଼ି ରହିଥାଉନ୍ ଆମର ଭିଡ଼ିଓରେ ଆଉ ଏନ୍ତା ଭଲ ପାଇବା ଦଉଥାଉନ୍। ଆଜି ନୁହେଁ ଗାଧେ, ମୁଇଁ ଗାଧମି ଆଉ ଟିକେ ପରେ। ଏମାନେ ଗାଧି ଗୁଧା ରେଡ଼ି ହେଇଯାଇଛନ୍, ଦେଖୁନ୍।
ଭୋକ ଲାଗଲାନ।
ତ ଏବେ ନାସ୍ତା ବାସ୍ତା କର୍ମା, ତାପରେ ଦେଖାଏମା ଆଉ କାଣା କାଣା କର୍ମି ଆଜି, କାଣା କାଣା ବନାମା, ସେଟା ବି ଆପଣମାନଙ୍କୁ ବତାମି। କାଣା ବନାବ?
କାଣା ତମେ ଜାଣା ଇଚ୍ଛା ଲାଗୁছে ସେଟା ବନାମା।
କାଣା ଇଚ୍ଛା ଲାଗୁଛି?
ମତେ କାଣା, ତମେ ଜାଣ ବେଲେ ସେଟା।
ଏମାନେ ମଟନ୍ ଖାଇମି ବୋଇଲେ କାଲି, ମଟନ୍ ବନାମା ଆଜି। ଯେ ଦେଖୁଁ ବନାମା, କେନ୍ତା ବନାସନ୍ ଯେ, ମାନେ ଦେଶୀ ଷ୍ଟାଇଲ୍ରେ ବନାବି, କେନ୍ତା କରି ଦେଶୀ ଷ୍ଟାଇଲ୍ରେ ବନାସନ୍ ଯେ।
ଦେଶୀ
ତ ଏବେ ଆମେ ନାସ୍ତା ଖାଇମା, ଆପଣମାନେ ଭିଡ଼ିଓଟା ଏନ୍ତା ଜାରି ରଖିଥାଉନ୍। ଚାଲୁନ୍ ଦେଖମା ଆଜି କାଣା ତିଆରି ହଉଛେ। ଏନେ ବଟା ମସଲା ବଟା ଚାଲିଛେ। ଆଉ ଏଇଟା ଆଜି ହେବା ମଟନ୍ ସ୍ପେଶାଲ ତରକାରୀ। ମଟନ୍ ହେବା କେ?
ହଁ, ମଟନ୍।
ହଁ? ମଟନ୍ ସାଙ୍ଗେ ବଟା ମସଲା ବହୁତ ଟେଷ୍ଟି ଲାଗ୍ବା।
ଲାଇଟ୍ ନାଇଁ ନ ଆଜି।
ଆଜି ଲାଇନ୍ ନାଇଁ ନ ଆମର ଏନେ।
ବେଲେ ବାଟୁଛେ ମୁଇଁ ଆଉ କେତେ କଷ୍ଟେ ଦେଖ ତମର ଲାଗି।
ଆଉ କାହାର ଲାଗି ବାଟବ?
ତମର ଲାଗି।
ବାଟି କରି ରନ୍ଧା ହଉଛେ।
ବାଟଲାଟା ବହୁତ ଟେଷ୍ଟ ଲାଗ୍ସି ନା। ଅନ୍ଧାର ଲାଗୁଥିବା।
ଆଜି ଲାଇନ୍ ନାଇଁ ବୋଲେ ସେ ଅନ୍ଧାର ଅନ୍ଧାର ଦିଶୁଛି ସବୁଆଡ଼େ। ଖତମ ହେଇଗଲା।
ପିଆଜ ବାଟି।
ଅନ୍ଧାର ଅନ୍ଧାର ହେଇଯାଇଛେ ପୁରା। ଏନୁ ତିଆରି ହେବା ମଟନ୍ କରି। ଏଟା ସବୁ ସ୍ପେଶାଲ ରଖା ହେଇଛେ ବଟା କରି। ଆଜି ଟିକେ ପୁରା ଅନ୍ଧାର ଅନ୍ଧାର ଦିଶୁଛି ସବୁଆଡ଼େ। ଆଜି ସ୍ପେଶାଲ ହେବା ହାଣ୍ଡି ମଟନ୍ ତରକାରୀ। ଆଉ ଏମାନେ ସଫା ସୁତର ଚାଲିଛେ। ମାଟି ହାଣ୍ଡି, ହାଣ୍ଡି ମଣ୍ଡନ ହେଲା ବି, ମାଟି ମଣ୍ଡନ ହେଲା, ସବୁ ତିଆର ଚାଲିଛେ। ଏଇଠି ପୁରା ଏନେ ରନ୍ଧା ହେବା ନା?
ହଁ।
ଆଜି ଏନେ ରନ୍ଧା ହେବା।
ମାଟି ମାଟି ସେଣ୍ଟ ହଉଛି ହୋ, ମାଟି ମାଟି।
ବହୁତ ଭଲ ଟେଷ୍ଟ ଲାଗ୍ସି ମାଟି ମଟନ୍। ହାଣ୍ଡି ରନ୍ଧା ମଟନ୍ ତରକାରୀ ବହୁତ ଟେଷ୍ଟି ଲାଗିବ। ଆଜି ଟିକେ ଭାତ ଜଲ୍ଦି ଟିକେ ଟିକେ ଅଟକା ଯିବା।
ଇନା ତ ହଜି ଯିବା ହୋ ମାଂସ।
ରେଡି ହେଇଗଲା, ସଫା ସଫା ହେଇଗଲା ନା?
ହୁଁ।
ଇନା ଆମେ ବନାମା ମଟନ ହାଣ୍ଡି ତରକାରୀ।
ପାଣି ତୁମେ ନାଇଁ କାଢ଼ିଲ ନା ହୋ?
ନାଇଁ କାଢ଼ି।
କେନ୍ତା ମଣିଷଟେ ତୁମେ କଇସି।
ହଁ।
ଦେଖୁନ୍।
ଏଇଟା ଦେଖୁନ୍, ମସଲା ତିଆରି ଚାଲିଛେ।
ଏଇଟା ଦେଖୁନ୍।
ହାଣ୍ଡି ମଟନ ବନାବାର ଲାଗି। ମଟନ ହାଣ୍ଡି କେ।
ମାଟି ହାଣ୍ଡି ମଟନ କରି।
ହଁ।
ବଡ଼ ଇଲାଇଚି ରହିଛେ ଆଉ ଦାଲଚିନି, ତାପରେ ଗୋଲମରିଚ ଆଉ ଇଲାଇଚି। ଏଟା ଫୁଟନା ହବ ନା ଆଉ ତେଜପତ୍ର।
ଅନ୍ଧାର ହେଇଯାଉଛେ, ସବୁ ଡିଷ୍ଟର୍ବ ହେଇଯାଉଛେ ଟିକେ। ଲାଇନ୍ ନାଇଁନ ନା, ବହୁତ ଆଡ଼ଜଷ୍ଟ କରି କରି। ଆଜି ମଟନ ତରକାରୀ ଦିନେ ବି ଏନ୍ତା ଅସୁବିଧା ଘଟିଲା।
ହଁ ପରେ ଲାଗେ। ଆମେ ଯେବେ ବି ବନାମୁ ସେଦିନ ଲାଇଟ୍ ମରସି ନା ହଉ।
ହେଥିର୍ଲାଗି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବି ଗୋଟେ ଥିବାର କଥା।
ଘରେ ଜଣେ ଥିବା କଥା ଟିକେ।
ପାଞ୍ଚଟା ଟୁକେଲ ବିହା ମାନେ ଜନମ କର ଆର୍ ପାଞ୍ଚଟା ଦେଇଦିଅ ଗୋଟେ ଗୋଟେ। ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଦେବ, ଗୋଟେ ଡକ୍ଟରକେ ଦେବ, ଗୋଟେ ପାଏନ୍ ବାଲାକେ ଦେବ, ଗୋଟେ ପୋଲିସ ବାଲାକେ, ଗୋଟେ ଡକ୍ଟରକେ, ସବକେ ଗୋଟେ ଗୋଟେ ବିହା କରିଦେବ, ବିନ୍ଦାସ ଥିବ ସବେ।
ଗୋଟେ ପୋଲିସ ବାଲା,
ଏଇଟା ପାଣି ଗରମ କରାହଉଛେ ନୂଆ ହାଣ୍ଡିଟା, ସେଥିଲାଗି ହାଣ୍ଡିରୁ ପାଣି ପକେଇଦେଲେ ଟିକେ ଭଲ୍ ଥିବା, ସେଥିର୍ଲାଗି ଏଇଟା କରୁଛନ୍। ସେ ମାଟିର ସେଣ୍ଟଟା ସବୁ ପଲାସି ନା, ସେଥିର୍ଲାଗି। ଆଉ ଆପଣ ମାନେ ଦେଖୁଛନ୍ ଆମର ବ୍ଲଗ୍। ଯଦି ଭଲ ଲାଗବା ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାର୍ ଲାଗି ଜରୁର ନାଇଁ ଭୁଲବେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍ ଲାଗି ବେଲ୍ ଆଇକନ୍କେ ଦବାବେ। ଦେଖୁଥାଉନ୍ ଭିଡ଼ିଓ। ଇମାନେ ପକେଇ କରି ଆସବେ। ତ ଏଇନା ବସା ହେଲା ହାଣ୍ଡି, ଆଉ ଏଇନା ସବୁ ମେଟେରିଆଲ ଦିଆହେବା। ବର୍ତ୍ତମାନ ଏଇନା ତେଲ ଦିଆହେଲା, ସୋରଷ ତେଲ। ଆଉ ଏଇନା ପୁରା ଜବରଦସ୍ତ କଷା ହେବା। ମଟନ୍କେ ଭାବି କରି ପୁରା ଲାଲ ଥିପି ପଡୁଛେ। ମୁଇଁ ତ ଏମାନେ କେଜେ କେଜେ ଚାଉଳ ଲଗାବା ବୋଇଲି, ମାନେ ରାନ୍ଧବା ବୋଇଲି ଯେ ପାଇ ଅତକା ଲଗେଇ ଦେଇଛନ୍, କାଁ ଯେ କି ମଟନ୍ର ନା ଝୋଲ।
ଏ ବାବା, ଆମେ କେଜେ ନାଇଁ ଖାଉ, ମୁଇଁ କେତେ ରାନ୍ଧସି ତୁମେ ଜାଣିଛ?
ଯେ 100 ଗ୍ରାମ।
କେଜେ ଆମ ଘର ସବୁ ଲୋକ ରହିଲା, କେଜେ ନାଇଁ ରାନ୍ଧୁନ, ଦୁଇ ଜଣକେ ପୁରା।
ଏଇଟା ମତେ କେଜେ ବାଗିର ଲାଗୁଥିଲା ବା।
ନୁହେଁ ହୋ, ଇଟା ତ ଅଧା କେଜି ହେସି, ଅଧା କେଜିରୁ ଫିର କମ୍ ଅଛି।
ହଉ ଚଲବା। ମେଟେରିଆଲ ପକା ହଉଛେ ସବୁ। ଇଟା ଗୋଟାଟା ପକ।
ଏଇଟା ଟିକେ ଭାଙ୍ଗଲା ଲାଗେ ନାଇଁ ଚୁଟି ନା।
ଦେଖିକରି ତ ଲାଗ୍ବା ଟେଷ୍ଟ ବୋଧେ ଲାଗୁଛେ।
ମାଗ।
ହାତୀ ମଟନ୍ ବହୁତ ଦିନ ପରେ ଏଇଟା ଟେଷ୍ଟ ହେବା।
ଆମେ ବହୁତ ଦିନ
ଥରେ ହୋଟେଲରେ ଖାଇଥିଲୁ ହାତୀ ମଟନ୍। ଆଉ ଏଇଟା ଅଦା ରସୁଣ ପେଷ୍ଟ। ଆରେ ୟାର, ବହୁତ ପୁରା ତେଲ ଫଟି ଯାଉଛି।
ବାପରେ, ଦିଶବା ନାଇଁ।
ବର୍ତ୍ତମାନ ଭିତରୁ ବାହାରିବା ମଟନ୍।
ଦେଖୁନ୍, ଏଇଟା ହଉଛି କେତେ, ଅଧା କିଲୋ ମଟନ୍।
ଏଇଟା ଅଧା କିଲୋ।
ଆମେ ଦୁଇ ଜଣ ଅଛୁ ନା, ସେଥିଲାଗି କମ୍ ଆଣିଲୁ।
ଅଧା କିଲୋ ମଟନ୍।
ଘରେ ରହିଥିଲେ କମ୍।
ଆଜି ଟିକେ କେନ୍ତା ଯେ ବହୁତ ଇଚ୍ଛା ଲାଗିଗଲା।
ଇଚ୍ଛା ଲାଗିଗଲା ବେଲେ ଆନି ପକେଇଲୁ। ମତେ ସ୍ପେସିଆଲି ବହୁତ ଇଚ୍ଛା ଥିଲା। ଆଉ ମାଟି ହାଣ୍ଡି ମଟନ୍ ବନାବା।
ମାଟି ହାଣ୍ଡିର ମଟନ୍ ବନାବା ଲାଗି ବହୁତ ଇଚ୍ଛା ଲାଗୁଥିଲା, ସେଥିପାଇଁ ଆଜି ପ୍ରସ୍ତୁତ ଚାଲିଛି ମାଟି ମଟନ୍। ଦେଖୁନ୍, ଭଲ ଭାବରେ କଷା ଚାଲିଛେ, ପ୍ରସ୍ତୁତ ଚାଲିଛି ନା।
ହେଇଗଲାନ।
ଏଟା ମସଲା ପଡ଼ଲା, ତାର ସାଙ୍ଗେ ବଟା ମସଲା, ବଟା ମସଲା ସାଙ୍ଗେ ରସୁଣ କଷା।
ମସଲା ଟିକେ ଢାକି କରି ରଖିଦେବ ନା।
ମସଲା ଟିକେ ଢାପି କରି ରଖିବେ।
ଟିକେ।
ଆମେ ତ ଏଇଟା ରେସିପି ନାଇଁ ବନାବାର, ଲେକିନ ଭ୍ଲଗିଂରେ ଯାଉଛେ। ମଟନ ମାଟି ହାଣ୍ଡି ତରକାରୀ ବନା ଚାଲିଛି ନା।
ଆମେ ବନଉଛୁ ବେଲେ ଆପଣଙ୍କ ସାଙ୍ଗେ ସେୟାର କରୁଛୁ।
ଆମେ ବନଉଛୁ ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଆଉ ମାଟି ମଟନ କେନ୍ତା ବନାସନ୍, ଆମେ ଯେନ୍ତା ଷ୍ଟାଇଲରେ ବନଉଛୁ ହେନ୍ତା ଷ୍ଟାଇଲରେ ଆପଣମାନଙ୍କୁ ଆମେ ସେୟାର କରୁଛୁ। ତ ଦେଖୁନ୍, ଟିକେ ଢାପି କରି ରଖମା, ହଁ କି ନି?
ହଁ।
ଆମର ଇନ ବିଲେଇ କମାଲ କରି ଦଉଛେ। ବିଲେଇ ପୁରା ଖୋଜି ନୁରି କରି ସେ ଟାମଡ଼ି ଆନୁଛେ ନ, କେନେ କାଣା କାଣା ଅଛି ଯେ।
ମତେ ନା ଚର୍ବି ବହୁତ ଭଲ ଲାଗ୍ସି ନା।
ଆଉ ଚମଡ଼ା ବାଲା ମାଂସ ଭଲ ଲାଗ୍ସି, ହେଲେ ଇନେ ଚମଡ଼ା ବାଲା ମାଂସ ନାଇଁ ମିଲବା ନା ହୋ। ଆମର ଆଡ଼େ ଗାଁନେ ମିଲସି। ଉଠ ହେଲା ନ ଭେଲ ପୁଡ଼ସି।
ଖୋଲି କରି ଦେଖମା କେନ୍ତା ହେଇଛେ ଭିତରେ।
ଦିଶୁଛି କି ନାଇଁ?
କଲର୍ ତ ପୁରା ବହୁତ ବଢ଼ିଆ ଦିଶୁଛେ, କଲର୍ ପୁରା ଟେଷ୍ଟି ଟେଷ୍ଟି ଦିଶୁଛେ। ଦେଖବାର୍ ଲାଗି ଏତେ ସୁନ୍ଦର, ଖାଇବାର୍ ଲାଗି ବି ତ ବହୁତ ସୁନ୍ଦର ଲାଗ୍ବା, ମାନେ ବହୁତ ଟେଷ୍ଟ ଲାଗ୍ବା। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଲମ୍ବା ହେଲେ ବି ଟିକେ ଆଡ଼ଜଷ୍ଟ କରିଦେବେ। ଆର୍ ଏତେ କଷ୍ଟରେ ମାଟି ହାଣ୍ଡ ମଟନ୍ ରନ୍ଧା ହଉଛେ, ଆର୍ ଆପଣମାନେ ନାଇଁ ଦେଖିଲେ ଟିକେ ଠିକ୍ ନାଇଁ ଲାଗେ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରି କରି ଦେଖିବେ, ଟିକେ ଲମ୍ବା ହେଲେ ବି। ଏତେ କଷ୍ଟରେ ମାଟି ମଟନ୍ ରନ୍ଧା ହେବାଟା ବି।
ମାଟି ହାଣ୍ଡି ମଟନ୍ ତରକାରୀ ବୋଲ।
ଆରେ, ସର୍ଟକଟ୍ ୱାର୍ଡ ସେଟା।
ହଁ।
ସର୍ଟକଟ୍ରେ ଆମେ କହୁଛୁ ମାଟି ମଟନ୍।
ହଁ, ଜାଣା ବି କୁହ ହେଲା। ମଟନ୍ ମଟନ୍ କହିଲେ ତ ହଉଛେ, ମାଟି ସେନକେ ତାହେଲେ।
ମାଟି ହାଣ୍ଡିର ମଟନ୍। ସେତ୍କି ଫୁଲ୍ ଫର୍ମ କବାର୍ ନାଇଁ।
ହଁ, ଠିକ୍ ଅଛି, ହେଲା।
ବର୍ତ୍ତମାନ ଏବେ ମଟନ୍ ପକା ହେବା, ମସଲା କଷା ହେଇ ସାରିଲାନ। ଆଉ ଏନେ ମଟନ୍ କଷା ହେବା। ଦେଖୁନ୍, ଭଲସେ କଷା ହେବା ଏଇଟା, ଟିକେ ଢାଙ୍କି ଦେବେ।
ପାଣି ତ ନାଇଁ ଦଉ, ଖାଲି ଟିକେ ହାଲକା।
ଏନ୍ତା କରି ଘୋଡ଼େଇ କରି ଢାପି ଦେଲେ ପୁରା ଭିତରେ ପୁରା ବାଷ୍ପ ବାହାରି କରି ସିଝିଯିବା ନା। ଦେଖୁନ୍, ଢପା ହେଇଛି ମଟନ୍।
ଭାତ ବି ହେଇଗଲା।
ତ 2 ମିନିଟ୍ ପରେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହଉଛୁ ନା।
ଏଛେନ୍ ଦେଖୁନ୍, ମୁଇଁ ନୁନ୍ ବି ଟିକେ ଦେଇଥିଲି, ନୁନ୍ ବୋଲେ ଲାଗ୍ବା ଏନ୍ତା। ଦେଖୁନ୍, କେତେ ସୁନ୍ଦର ଫୁଟୁଛେ। ଇନ ମୁଇଁ ନୁନ୍ ବି ଦେଇଦେଲିନ। ଆଉ ଇଆଡ଼େ ମୁଇଁ ଆଲୁ ବି ଫ୍ରାଏ କରୁଛେଁ। ଦେଖୁନ୍, ମସ୍ତ ଫ୍ରାଏ ହଉଛେ ନା। ଆଉ ଆଲୁ ବି ମଟନ୍ରେ ପକାଲେ ନା ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଫ୍ରାଏ କରିକି ଟିକେ ପକେଇ ଦଉଛେଁ। ଆଉ ବିନା ଫ୍ରାଏ କଲାଟା ପକାଲେ ଭଲ୍ ନାଇଁ ଲାଗେ ଟିକେ। ଦେଖୁନ୍, ଏ ଫାପରେ ନା କ୍ୟାମେରା ପାଖକେ ଆସିଗଲେ ଭଲ୍ ନାଇଁ ଲାଗୁଛେ। ଦେଖୁନ୍, ହେନ୍ତା ବହୁତ ସୁନ୍ଦର କଲର୍ ଆସିଛେ, କ୍ୟାମେରାରେ ଟିକେ ଭଲ୍ ନାଇଁ ଦିଖବାର୍।
ଆଲୁ ତିଆରି ହେଇଯାଇଛେ, ଆଉ କାଣା ନାଇଁ ଦିଶୁଛେ ମଟନ୍।
ଆହା।
ଓହୋ ହୋ, ବହୁତ ଟେଷ୍ଟି, ବହୁତ ବହୁତ।
ଖାଇଲେ ସିନା ଜଣା ପଡ଼ବା।
ଲାଲ ଠିପି ପଡ଼ିଛି ପୁରା। ଦେଖୁଛନ୍ ତ, ବହୁତ ଟେଷ୍ଟ, ବହୁତ। ଆଉ ଟିକେ ସିଝବା, 5-10 ମିନିଟ୍ ସିଝିଲେ ହିଁ ଭଲ ଲାଗ୍ବା।
ସିଝିବା।
ତ ଆପଣମାନକେ ଆମର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ତ ଆଜି ଭିଡ଼ିଓ ମାନେ ଷ୍ଟାର୍ଟ ମାନେ ବନ୍ଦ କରମା ନା କି ବେଶୀ ହେଇଯିବା ଲମ୍ବା, ବେଶୀ ଲମ୍ବା ହେଇଯିବା।
ଆଉ ଖାଇବାଟା
ତ ଆପଣମାନେ ତାର ଦେଖୁଥାଉନ୍, ଆଉ ଟିକେ ଅଧେ ଦେଖାମୁ, ମାନେ ବେଶୀ ଲମ୍ବା ନାଇଁ ହୁଏ, ମେକଅପ୍ କରିଦେବେ ଟିକେ। ପାଣି ଟିକେ ଦେଇଦିଅ, ପାଣି ଦେଇଦିଅ ଆଉ ଢାପିଯିବ।
ଗରମ ପାଣି।
ଗରମ ପାଣି ଦିଆ ହଉଛି ଏଇଟା।
ସିଝିଯିବ।
ତାପରେ ଘୋଡ଼େଇ କରି ରଖ। ସେ ଗୋଟେ ପେଁ ପେଁ କରୁଛେ, ଗୋଟେ ଚଢ଼େଇଟେ ରଖିଛେ ନା, ସେ ଚଢ଼େଇଟା ପେଁ ପେଁ କରୁଛେ। ସେ ଚଢ଼େଇକେ ଜଣକେ ଦେଇଦେମି, ଆଉ ନାଇଁ ରଖିମି। ବେକାର ମୋର ହାଲତ ବିଗିଡ଼ି ଗଲା, ଶୋଇ ବି ନାଇଁ ଦେବା।
ଦିନ ରାତ ଆମକେ ପାଖର ଆଖର ଲୋକ ସବେ ପଚାରୁଛନ୍।
ଢାପି ଦିଅ, ତାପରେ ରେଡ଼ି ହେଲେ ଆପଣମାନେ ଦେଖିବେ। ଟମାଟର ଯୋଡ଼େ ଦେଲେ ଆଉ ଟେଷ୍ଟ ଲାଗ୍ବା। ତ ଏଇନ ପକେଇ ଦିଅ ଟମାଟର।
ଏଟା ଗରମ।
ପାତଲ ଘଣ୍ଟା ଚୁଟା ଲାଗ୍ସି।
ଗୋଟା ପକେଇ ଦେଇଥାଉ। ନା।
ଗୋଟା ପକା, ହଁ। ତାପରେ ଅଟୋମେଟିକ୍ ହେଇଯିବ।
ଆଉ ଫେର୍ ପରେ
ଆଉ ପାଣି ଟିକେ ଦେଇକରି ଥେଇଦିଅ, ତାପରେ ଅଟୋମେଟିକ୍ ସିଝିଯିବା। କୁକର ବାଗିର ସିଝସିଟା ଏନେ ହାଣ୍ଡିଟା ପୁରା ଘୁଣ୍ଟି କରି।
ଯେ କୁକରଟା ଟେଷ୍ଟ ନାଇଁ ଲାଗେ, ମାଟି ହାଣ୍ଡିଟା ଟେଷ୍ଟ ଲାଗବ ନା।
ହଁ, କୁକର ତେ ଯଦି ମଟନ ସିଝାବେ, ଟେଷ୍ଟ କିଛି ନାଇଁ ଥାଏ, ଖାଲି ଖାଇବାର ଖାଲି କଥା।
ଜଲ୍ଦି ହେବା ବୋଲି।
ଜଲ୍ଦି ହେବା ବୋଲି ଖାଇବାର କଥା, ଆଉ ଟେଷ୍ଟ କିଛି ନାଇଁ ଲାଗେ କୁକରରେ। ଆମେ ତ ଭାବସୁଁ ଟେଷ୍ଟ ନାଇଁ ଲାଗେ ବୋଲି। ହେଲେ ଡାଇରେକ୍ଟ ସିଝେଇ କରି ରାନ୍ଧିଲେ କେତେ ଟେଷ୍ଟ ଲାଗବା।
ନାଇଁ, ଭଲ୍ ବି ଲାଗ୍ସି।
ତ ଏଇଟା ଏନ୍ତା ଢାବି ଭିତରେ ଗରମ ଅଛି।
ଗରମ ଅଛି, ଦେଖ ଦେଖି।
ଏନ୍ତା ଗୁଡ଼ା ହେଇଥିବ। ତ ଦେଖୁନ୍, ଆମର ମଟନ୍ ହାଣ୍ଡି ମଟନ୍ ତିଆରି ହେଇଗଲା। ଆଉ ଏବେ ପ୍ରସ୍ତୁତ କରୁଛନ୍ ଖାଇବାର୍ ଲାଗି ନା। ଦେଖୁନ୍, ଖୋଲି କରି ଦେଖମା। ଦେଖୁନ୍।
ଅଧା ସରିଲାନ।
ଅଧା ସରି ବି ଗଲାନ। ମାନେ ବଡ଼ ହାଣ୍ଡି ନା, ହେଥିର୍ ଲାଗି କମ୍ ଦିଶୁଛେ। ବହୁତ ଟେଷ୍ଟି ଲାଗ୍ବା ବୋଲି ଆଶା କରୁଛୁ।
ଏଇଟା ତ 1.5-2 କିଲୋ ପୁରା ହେଇଯିବା ନା ରାନ୍ଧିଲେ।
ତ ଏବେ ଆମେ ଖାଇମୁ।
ଭାବରେ ନା।
ସବୁ ବାଡ଼ା ବାଡ଼ି ସରିଲାନ। ଆଉ ଦେଖୁନ୍, ମଟନ୍ ବହୁତ ଟେଷ୍ଟି ଟେଷ୍ଟି ହେଇଛେ, ପୁରା କଷି ଦେଇଛନ୍ ମଟନ୍ କେ। ଆଲୁ ଗୋଟେ ଗୋଟେ ପଡ଼ିଛେ। ତ ହାଣ୍ଡି ମଟନ୍ କେନ୍ତା ଲାଗୁଛେ ଆମେ ଟେଷ୍ଟ କର୍ମା। ଓହୋ, ବହୁତ ଟେଷ୍ଟ, ବହୁତ ଏତେ ଟେଷ୍ଟି ଦେଖୁନ୍ ବହୁତ। ତ ଆମର ଭିଡ଼ିଓ ଆପଣମାନଙ୍କୁ ଜରୁର ଭଲ ଲାଗିଥିବା, ଆଉ ଭଲ ନାଇଁ ଲାଗିଥିଲେ ବି ଦେଖିବେ ଆଉ ଆପଣଙ୍କର ମତାମତ ଦେବେ, କେନ୍ତା ଲାଗଲା, କାଣା ହେଲା। ଯଦି ଭଲ ନାଇଁ ଥିଲା ବେଲେ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭଲ କରି କରି ଦେଖାମୁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରବା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଟିକେ ସବସ୍କ୍ରାଇବ୍ ଲାଗି ଆମେ ତଡ଼ପି ଯାଉଥିସୁ, ସେଥିଲାଗି ମୁଇଁ କହୁଛେ, ତ ମାଇଣ୍ଡ ନାଇଁ କରବେ ହେ ଜିନିଷ୍ ଥି। ଆଉ ଆଜିର ଭିଡ଼ିଓ ଆମେ ଇନୁ ଏଣ୍ଡ କରୁଛୁଁ, ଆଉ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯାଉଛୁ, ଜୟ ମା ସମଲେଇ।
Bye bye.
ନମସ୍କାର, ବାଏ ବାଏ।